ନାନୀ, କଣ ନାଁ, ଭଲ ନାଁ କଣ?
ଭଲ ନା ତ ପାର୍ବତୀ ଯାହା ସେଇଆ, ଆଉ କିଛି ନାହିଁ। ଡବଲ ନାଁ ନାହିଁ ମୋର। ସେତେବେଳେ କଣ ଡବଲ ନାଁ ଥିଲା, ଏଇନେ ଡବଲ ନାଁ ହେଇଗଲା। ଆଉ ବବୁଲର ଗୋଟେ ପୁଅ ହେଲା ଯେ ମୁଁ ହରିବଂଶ ଶୁଣୁଥିଲି। ମୁଁ କହିଲି ହରିବଂଶରେ ଗୋଟେ ପୁଅ ହେଲା, ତା ନାଁ ହରିହର ପଟ୍ଟନାୟକ। ଜାତକ କରି ତା ଦେହରେ ନାଁ ଲେଖି ଗଲା ପଠେଇଦେଲି। ମୁଁ କହିଲି ଯା, ତୁମେ କଣ ଦଉଛ, ତମ ପୁଅ ନାଁ ଦଉଥାଅ। ପଞ୍ଚାୟତି କରି, ଷଠିହର କରି, ଏକୋଇଶିଆ କରି ମୁଁ ସବୁ ଯାକ ଛିନେଇ ଦେଲି। ମୁଁ କହିଲି ଜନ୍ମଦିନକୁ ତମ ପୁଅଙ୍କର ତମେ ଯାହା କରୁଛ କର। ମୁଁ ଯେତେବେଳେ ବଞ୍ଚିଛି, ନାତିର ପୁଅ ହେଇଛି, ଅଣନାତି ହେଇଗଲା, ଆଉ ମୋ କର୍ତ୍ତବ୍ୟ ମୁଁ କରିଦେଲି, ତମେ ଯାହା କରୁଛ କର। ତମେ ତ ସବୁ ବାହାର ରହିଲ, ମୁଁ ତ ଘରେ ରହିଲି। ମୁଁ ଏତିକି କର୍ତ୍ତବ୍ୟ କରିଦେବି କି ସେ ଫଟୋ ଉଠେଇକି ସବୁ ଛାଡ଼ିଥିଲି, ଦେଖିଛୁ କି ସେ ପଞ୍ଚାୟତ ଫଟୋ?
ହୁଁ। ସେତେବେଳେ ତମର ଛୋଟବେଳ କଥା ଟିକେ କୁହ।
ଛୋଟବେଳେ ତ ମୋର ବାପା ବଡ ଭାଇ ଚାରି ଭାଇ, ଚାରି ଭାଇଙ୍କର 11 ପୁଅ 8 ଝିଅ। ମୁଁ ସବୁଠୁ ସାନ, ମୁଁ ସାନ ଝିଅ।
ଗେହ୍ଲା।
ଗେଲା, ସମସ୍ତିଙ୍କର ଗେଲା। ମତେ ସମସ୍ତେ ଭଲ ପାଆନ୍ତି, ଭାଇ ଭଉଣୀ। ଆଉ ଇଏ ଯୋଉ ରଘୁଆବାଳା ନାନୀ, ଡୁମେଇ ନାନୀ, ସେ ମୋ ନାଁ ସବୁବେଳେ ଦେଇଛି ବାଡ଼ି ପଡ଼ି। ସେ ମତେ ନା ତାର ଗୋଟେ କଣ ଖୁସି, ସେ ମତେ ସବୁବେଳେ ବାଡ଼ି ପଡ଼ି ତା ସବୁବେଳେ ଡାକିବ ବାଡ଼ି ପଡ଼ି। ଏମିତି ସବୁ ଭାରି ଖୁସି, ଖୁବ ଆନନ୍ଦ, ଖୁବ କାହିଁରେ କଣ ଖୁସି ବାସିରେ ଆମେ ଚଳୁଥିଲୁ। ପିଲାଦିନ କଥା ଆଉ କଣ କହିବା, କେତେ ଖୁସି ବାସିରେ ଭାଇମାନେ ଯେତେ ହେଇକି ଖୁସି। ମୁଁ ଯେତେବେଳେ ଶାଶୁ ଘରକୁ ବାପ ଘରକୁ ଯିବି, ସବୁ ଭାଇମାନେ ଦାଣ୍ଡକୁ ଦୌଡ଼ି ଆସିବେ। ଆରେ ସଚି ନା ଆଜ୍ଞା, ନା ଆରେ କଣ ମାଛ ଖାଇଲା ବେଲା ଆଇଲେ, କୁଆଡ଼େ ଯାଉଛୁ? ନା ହଁ ଯାଉଛି ଭାଇ, କଣ ଆଜ୍ଞା ଆଉ ଆରେ ଆଇଲେ ରେ, ଖାଇବ ତ ଏଇନେ। ଆଉ ଏତେ ମାଛ ପ୍ରିୟ।
ହୁଁ ହୁଁ
ମାଛ ଆଉ ଘିଅ,
ହଁ ହଁ
ଏ ଯୋଡ଼ାକ ମୋର ପ୍ରିୟ ଖାଇବା ଥିଲା ପିଲାଦିନେ।